ସୋନପୁରର ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ରଠାରେ ଦୁଇଦିନିଆ ଆଧ୍ୟାତ୍ମିକ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର କଳା ସଂସ୍କୃତି ଅନୁଷ୍ଠାନ ଉତ୍କୃଷ୍ଟ ଶକୁନ୍ତଳା ଆର୍ଟ ଗ୍ୟାଲେରୀ, ଚନ୍ଦ୍ରମା ଆର୍ଟ ଫାଉଣ୍ଡେସନ ଏବଂ ଅନନ୍ୟ ଶ୍ରୀ ଜଗନ୍ନାଥ ସଂସ୍ଥାନ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରବଳ ଲୋକଙ୍କ ସମାଗମ ହୋଇଥିଲା। ଶିବିର ଆୟୋଜନରେ ସକ୍ରିୟ ସହଯୋଗ ପାଇଁ ସୁବାସ ପୂଜାରୀ, ଶ୍ୟାମସୁନ୍ଦର ମେହେର ଏବଂ ସରୋଜ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଚିତ୍ରଶିଳ୍ପୀ ଯୋଗଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାତାଳୀ ଲୀଳା ଉପରେ ଚିତ୍ର ଆଙ୍କିଥିଲେ। ନିମ୍ବକାଠାରେ ଦାରୁଦିଅଙ୍କ ପାତାଳୀ ବ୍ରହ୍ମର ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଉଦ୍ଯାପନୀ ସଭାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ବୀରମହାରାଜପୁରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଅତିଥି ଭାବରେ ଯୋଗଦେଇ ଆୟୋଜକ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏବଂ ଶିଳ୍ପୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ଲକ୍ଷ୍ୟରେ ଚିତ୍ରକଳା ଶିବିର ଆୟୋଜିତ ହୋଇଥିଲା।
ପାତାଳୀ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥଙ୍କର ଗୋଟିଏ ଲୀଳାକ୍ଷେତ୍ର। ଶ୍ରୀ ଜଗନ୍ନାଥ ମନ୍ଦିରର ଗୋଟିଏ ବିଶେଷଜ୍ଞ ଦଳ ଏଠାକୁ ଆସିକରି ଦୀର୍ଘ ବର୍ଷ ତଳେ ଆକୁ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ଚିହ୍ନଟ କରିଥିଲେ। ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଇତିହାସ ଅଛି, ତାକୁ ପୁନର୍ଜୀବିତ କରିବା ପାଇଁ ଓଡ଼ିଶାର ପ୍ରମୁଖ ଚିତ୍ରଶିଳ୍ପୀ ବଳଦେବ ମହାରଥା, ବିଭୂତି କାନୁନଗୋ କଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ, ତାଙ୍କ ନେତୃତ୍ୱରେ ଆସିକରି ଏକ ଆଧ୍ୟାତ୍ମିକ ଶିଳ୍ପୀ ଶିବିର ଏଠି ଆୟୋଜିତ କରିଛନ୍ତି।
ପୁରୀରେ କୋଟସମଲାଇରେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ପାତାଳୀ ହେଇଥିଲେ ଦୀର୍ଘ 144 ବର୍ଷ, ଏବଂ ସେଇ ଜାଗାରେ ପାତାଳୀ କ୍ଷେତ୍ରରେ ଲିମ୍ବ କାଠ ଉପରେ ଛବି ଚିତ୍ର ତିଆରି କରୁଛୁ। ଯେହେତୁ ଲିମ୍ବ ଦାରୁରେ ତାଙ୍କ ଦାରବ ତନୁ ତିଆରି, ତେଣୁ ଲିମ୍ବ କାଠକୁ ଆମେ ନେଲୁ ଆମ କ୍ୟାନଭାସ ଭାବରେ।
ପାତାଳୀ ଯେଉଁ ଜଗନ୍ନାଥ କ୍ଷେତ୍ର ଗୁଡ଼ା ପାତାଳୀ ହେଇଯାଇଛି, ତାକୁ ଆମେ ଗୋଟେ ଲୋକଲୋଚନକୁ ଆଣିବା, ପ୍ରଚାର ଭାରତ, ଭାରତ ବାହାରେ, ଓଡ଼ିଶା, ଓଡ଼ିଶା ବାହାରେ ପ୍ରଚାର କରିବା ପାଇଁ ଚାହୁଁଛୁ।
144 ବର୍ଷ ମହାପ୍ରଭୁ ଜଗନ୍ନାଥ ଏଠି ପାତାଳୀ ହେଇଥିଲେ, ଇଏ କମ୍ ବଡ଼ କଥା ନୁହେଁ। ତେଣୁ ଇଏ ନିଶ୍ଚିତ ଭାବରେ ଦ୍ୱିତୀୟ ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାକୁ ଯେଉଁମାନେ ସବୁ ଆସିଛନ୍ତି ଆମର ଚିତ୍ରକରମାନେ, ଆଉ ରୂପରେଖ ଦେବେ, ରଙ୍ଗ ଦେବେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା।
ମହାପ୍ରଭୁ ପାତାଳୀ ହେଇକରି ଥିଲେ 144 ବର୍ଷ, ମାନେ ଲୁକାୟିତ ଅବସ୍ଥାରେ। ବର୍ତ୍ତମାନ ବି ଆମର ପ୍ରଚାର ପ୍ରସାର ଆବଶ୍ୟକ ଅଛି। ଆମର ବିଭିନ୍ନ ଦେଶର ବିଭିନ୍ନ ଅନୁକୋଣରୁ ତଥା ଆମର ଦେଶ, ଆମର ଓଡ଼ିଶା ପ୍ରଦେଶରୁ ମଧ୍ୟ ଚିତ୍ରଶିଳ୍ପୀମାନେ ଆସିଛନ୍ତି। କଳାକାରମାନଙ୍କର ଏଇ ଯେଉଁ ଆୟୋଜନ କାର୍ଯ୍ୟକ୍ରମ କରାହେଇଥିଲା, ନିଶ୍ଚିତ ରୂପେ ଆଗାମୀ ଦିନରେ ବହୁତ ଲାଭଦାୟକ ହେବ ଆମର ଅଞ୍ଚଳବାସୀ ପାଇଁ।